ରଣକ୍ଷେତ୍ର ପାଲଟିଲା ରାଜଧାନୀ। ମମିତା ପ୍ରସଙ୍ଗରେ ଲୋୟର ପିଏମଜିରେ ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ, କଲେ ପଥର ମାଡ଼, ଫାଟିଲା ସୁରକ୍ଷାକର୍ମୀ ଓ ସାମ୍ବାଦିକଙ୍କ ମୁଣ୍ଡ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ କଲା ଲାଠିମାଡ଼। ବୀର ଯୋଦ୍ଧାଙ୍କୁ ଅନ୍ତିମ ବିଦାୟ ଦେଉଛି ସାରା ଦେଶ। ରାତିରେ ପାଲମ ଏୟାରପୋର୍ଟରେ ପହଞ୍ଚି ପ୍ରଧାନମନ୍ତ୍ରୀ ଦେବେ ଶ୍ରଦ୍ଧାଞ୍ଜଳି। ସେପଟେ ସଂସଦକୁ ଦୁର୍ଘଟଣା ନେଇ ଅବଗତ କରାଇଲେ ପ୍ରତିରକ୍ଷା ମନ୍ତ୍ରୀ। ଘଟଣାସ୍ଥଳରୁ ମିଳିଲା ବ୍ଲାକ୍ ବକ୍ସ, ଜଣାପଡ଼ିବ ଦୁର୍ଘଟଣାର କାରଣ। ଦୁର୍ଘଟଣାରେ ଶହୀଦ ହୋଇଛନ୍ତି ବୀର ଓଡ଼ିଆ ରାଣା ପ୍ରତାପ ଦାସ। ଖବର ପାଇ ସ୍ତବ୍ଧ ହୋଇଗଲା ସାରା ରାଜ୍ୟ। ଶହୀଦଙ୍କ ପରିବାରରେ ଶୋକର ଛାୟା। ୱାରେଣ୍ଟ ଅଫିସର ହିସାବରେ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରରେ ତୁଲାଉଥିଲେ ଦାୟିତ୍ୱ। ପ୍ରଥମେ ନରମ ପରେ ଗରମ ଆଭିମୁଖ୍ୟ ଦେଖାଉଛି ବିଜେଡି। ଦର ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ଦେଲା ଯୁଦ୍ଧଂ ଦେହି ଡାକରା। ବିଜେପି ସରକାର ଆସିବା ପରେ ଦରଦାମ ନିୟନ୍ତ୍ରଣ ବାହାରେ ଥିବା ଅଭିଯୋଗ। ରାଜଧାନୀରେ ଶକ୍ତି ଦେଖାଇଲା ଯୁବମୋର୍ଚ୍ଚା। ଶେଷରେ ସରିଲା ଚାଷୀ ଆନ୍ଦୋଳନ। ଟେଣ୍ଟ ଭାଙ୍ଗି ସିଙ୍ଘୁ ସୀମାରେ ଅବରୋଧ କରି ରହିଥିବା ଅଞ୍ଚଳ ଖାଲି କରୁଛନ୍ତି। ଏମ୍ଏସ୍ପି ପାଇଁ ଆଇନ ଆଣିବାକୁ ସରକାରଙ୍କ ପ୍ରତିଶ୍ରୁତି ପରେ ହେଲା ସ୍ୱର ନରମ। କମିଟି ସହ ଆଲୋଚନାରେ ବାହାରିବ ବାଟ। 8 ଦିନରେ ବି ଅଚଳ ବିଧାନସଭା। ଘଣ୍ଟ ମାଡ଼ କରି ଜାରି ରହିଛି ପ୍ରତିବାଦ। ଅପରାହ୍ନରେ ଗୃହ ଭିତରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ଆଇନ ମନ୍ତ୍ରୀଙ୍କ ସାମ୍ନାରେ ଘଣ୍ଟା ମାଡ଼ କରି କହିବାକୁ ଦେଲେନି କଂଗ୍ରେସ ବିଧାୟକ। ବଡିଗାର୍ଡ ସାଜି ସୁରକ୍ଷା ଦେଲେ ବିଜେଡି ସଦସ୍ୟ। ଏବଂ ବଲିଉଡର ବଡ଼ ବାହାଘର। ରାଜସ୍ଥାନର ସିକ୍ସ ସେନ୍ସେସ୍ ଦୁର୍ଗରେ ଜୀବନସାଥୀ ହେଲେ ଭିକି କ୍ୟାଟ୍ରିନା। ବାହାଘର ଭିଡିଓ ପ୍ରସାରଣ ପାଇଁ ଓଟିଟି ପ୍ଲାଟଫର୍ମକୁ ଦେଇଛନ୍ତି ଅଧିକାର। ବଦଳରେ ପାଇବେ 100 କୋଟି। ସମ୍ପୂର୍ଣ୍ଣ ଖବର ଦେଖିବା। ଅଶାନ୍ତ ରାଜଧାନୀ, ରକ୍ତାକ୍ତ ସଂଘର୍ଷ। କିଛି ସମୟ ପାଇଁ ବିଧାନସଭା ସମ୍ମୁଖରେ ଚାଲିଲା ଅରାଜକତା। ମମିତା ହତ୍ୟା ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଥିବା ବିଜେପି ଯୁବ ମୋର୍ଚ୍ଚା ଆଉ ପୋଲିସ ମଧ୍ୟରେ କିଛି ଘଣ୍ଟା ପାଇଁ ଚାଲିଥିବା ମୁହାଁମୁହିଁ ପରିସ୍ଥିତି ଏଭଳି ଦୃଶ୍ୟ ସୃଷ୍ଟି କରିଥିଲା। ଆନ୍ଦୋଳନକାରୀ ପୋଲିସ ଉପରକୁ ଆକ୍ରମଣ କରିବା ଜବାବରେ ପୋଲିସର ଲାଠିଚାଳନା, ଖବର ସଂଗ୍ରହ ପାଇଁ ଉପସ୍ଥିତ ସାମ୍ବାଦିକ ଆହତ ହେବା ସବୁକିଛି ଦର୍ଶାଉଥିଲା। ପ୍ରସଙ୍ଗକୁ ନେଇ ସରକାରଙ୍କୁ ଚେତାଇବାର ଉଦ୍ୟମ କମ୍ ଥିଲା, ବରଂ ଶକ୍ତି ପ୍ରଦର୍ଶନର ଏହା ଏକ ମାଧ୍ୟମ ପାଲଟିଥିଲା। ଦୃଶ୍ୟ 1, ବିଜେପି କବ୍ଜାରେ ଲୋୟର ପିଏମଜି। ଦୃଶ୍ୟ 2, ବ୍ୟାରିକେଡ୍ ଭାଙ୍ଗିଲେ, ଉତ୍ତେଜନା ବଢ଼ିଲା। ଦୃଶ୍ୟ 3, ପୋଲିସ ଉପରେ ଆକ୍ରମଣ। ଦୃଶ୍ୟ 4, ଚାଲିଲା ପୋଲିସର ଲାଠି। ଦୃଶ୍ୟ 5, ରକ୍ତାକ୍ତ ହେଲେ ପୋଲିସ, ସାମ୍ବାଦିକ। ମମିତା ମେହେର ପ୍ରସଙ୍ଗରେ ରାଜଧାନୀର ରାଜରାସ୍ତାରେ ବିଜେପି କର୍ମୀଙ୍କ ଶକ୍ତି ପ୍ରଦର୍ଶନ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସକୁ କରିବାକୁ ପଡ଼ିଛି ମୃଦୁ ଲାଠିଚାଳନା। ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଓ ମମିତା ମେହେର ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବିରେ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ଲୋୟର ପିଏମଜିକୁ ପ୍ରାୟ 3 ଘଣ୍ଟା ଧରି ନିଜ କବ୍ଜାକୁ ନେଇଯାଇଥିଲେ। ହଜାର ହଜାର କର୍ମୀ ଶୋଭାଯାତ୍ରାରେ ବାହାରି ବିଧାନସଭା ଅଭିମୁଖେ ଗଲାବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଠେଲାପେଲା ଓ ହୋହଲ୍ଲାରେ କମ୍ପିଥିଲା ଲୋୟର ପିଏମଜି।
ଯେ ପର୍ଯ୍ୟନ୍ତ ମମିତାକୁ ନ୍ୟାୟ ନ ମିଳୁଛି ସେ ପର୍ଯ୍ୟନ୍ତ ଲଢ଼େଇ ହେବ। ଯେ ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ନ ମିଳୁଛି ସେ ପର୍ଯ୍ୟନ୍ତ ଲଢ଼େଇ ହେବ।
ହୋହଲ୍ଲା ଓ ନାରାବାଜି ମଧ୍ୟରେ ଲୋୟର ପିଏମଜି ରଣକ୍ଷେତ୍ର ପାଲଟିଥିଲା। ବିଜେପି କର୍ମୀଙ୍କୁ ଅଟକାଇବା ପାଇଁ ପୋଲିସ ଥିଲେ ବି ନାକେଦମ ହୋଇଥିଲା। ପୋଲିସ ବିଜେପି କର୍ମୀ ଧସ୍ତାଧସ୍ତି ହୋଇଥିଲେ। ଧସ୍ତାଧସ୍ତି ଓ ଠେଲାପେଲା ମଧ୍ୟରେ କିଛି ପୋଲିସ କର୍ମୀ, ବିଜେପି କର୍ମୀ ଓ କିଛି ସାମ୍ବାଦିକ ଆହତ ହୋଇଥିଲେ।
ଏପରିକି ବିଜେପି କର୍ମୀମାନେ ପୋଲିସ ଭ୍ୟାନକୁ ଭାଙ୍ଗିବାକୁ ଉଦ୍ୟମ ବି କରିଥିଲେ। ପରିସ୍ଥିତିକୁ ଆୟତ୍ତ କରିବାକୁ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା।
ଇଏ ଆନ୍ଦୋଳନ ସେତେ ପର୍ଯ୍ୟନ୍ତ ଚାଲୁ ରହିବ ଯେତେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ସେ ବହିଷ୍କାର ନ କରିଛନ୍ତି। ଇଏ 2.5 ମାସର ଆନ୍ଦୋଳନ ଇଏ ଓଡ଼ିଶାର ରାଜନୀତିର ଇତିହାସ ସୃଷ୍ଟି କରିଛି।
ନୈତିକତା କଥାକୁ ମନେ ପକାଇ ଦେବା ପାଇଁ ଆମେ ବିଧାନସଭା ଭିତରେ ବି ବହୁତ ପ୍ରୟାସ କଲୁ, ଯେତେବେଳେ ଶୁଣିଲେ ନାହିଁ, ଆଜି ବିଧାନସଭା ବାହାରେ ଯୁବ ମୋର୍ଚ୍ଚା ଆଜି ସେ ଆହ୍ୱାନ ଦେଇଛି, ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କର ଏବଂ ସିବିଆଇ ତଦନ୍ତ ବାହାର ଦିଅ, ଏଇଟା ଆମର ଦାବି।
ସକାଳୁ ମମିତା ମେହେର ହତ୍ୟା ଘଟଣାରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକାଠି ହୋଇଥିଲେ ବିଜେପି ଯୁବ ମୋର୍ଚ୍ଚା କର୍ମୀ। ଶତାଧିକ କର୍ମୀ ଭୁବନେଶ୍ୱର ଚଲୋ ବିଧାନସଭା ଘେରାଉର ନାରା ଦେଇ ବିଧାନସଭା ଅଭିମୁଖେ ବାହାରିଥିଲେ। ଶୋଭାଯାତ୍ରାରେ ବରିଷ୍ଠ ନେତା ଓ ବିଧାୟକଙ୍କୁ ବି ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ, ପ୍ରଭାତ ଓ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, ଅନୁଜ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ସେପଟେ ବିଜେପି ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଯେଉଁଭଳି ଭାବରେ ଆଜି ତାଙ୍କର କଟଆଉଟ୍ ଲଗେଇକି ଯେଉଁଭଳି ଭାବରେ ଆଜି ତାଙ୍କୁ ଚିତ୍ରଣ କରାଯାଇଥିଲା, ଏଇଟା ସମଗ୍ର ନାରୀ ସମାଜ ପାଇଁ ଏକ ନିନ୍ଦନୀୟ କଥା। ଏବଂ ଯେଉଁଭଳି ଯେଉଁ ପୀଡ଼ିତା ପାଇଁ ଆପଣ ନ୍ୟାୟ ପାଇଁ ଲଢ଼ୁଛନ୍ତି, ତାକୁ ଯେଉଁଭଳି ଆପଣ ଚିତ୍ରଣ ଆଜି କଲେ, ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କି ଆପଣ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଚିନ୍ତନ ଶିବିରର ଲୋକ ଅଛନ୍ତି, ତାଙ୍କ ବୌଦ୍ଧିକ ଶକ୍ତି ମଧ୍ୟ ହରାଇଛନ୍ତି।
ତାମିଲନାଡୁରେ ହୋଇଥିବା ବାୟୁସେନାର ହେଲିକପ୍ଟର ଦୁର୍ଘଟଣାରେ ବୀର ଓଡ଼ିଆ ରାଣା ପ୍ରତାପ ଦାସଙ୍କୁ ହରାଇଛି ଓଡ଼ିଶା। ହେଲିକପ୍ଟରରେ ଟେକ୍ନିକାଲ କ୍ରିଉ ମେମ୍ବର ଭାବରେ ସାମିଲ ହୋଇଥିବା ରାଣା ଅନ୍ୟ 13 ଜଣଙ୍କ ସହ ଆଖି ବୁଜି ଦେଇଛନ୍ତି। ଏ ଖବର ଜଣାପଡ଼ିବା ପରେ ସ୍ତବ୍ଧ ହୋଇଯାଇଛି ସାରା ରାଜ୍ୟ।
ଗୁମୁରି ଗୁମୁରି କାନ୍ଦୁଛି ପତ୍ନୀ, ମୂକ ପାଲଟି ଯାଇଛି ମା। ଛାତି ଫଟାଇ ଛୁଆଙ୍କ ଭଳି କଇ କଇ ହୋଇ କାନ୍ଦୁଛି ବାପା। କାନ୍ଦ ବୋବାଳିରେ ଫାଟି ପଡୁଛି ସମ୍ପୂର୍ଣ୍ଣ ପରିବେଶ। ସାଇ ପଡ଼ିଶାଙ୍କ ମୁହଁରୁ ବି କଥା ବାହାରୁନି। ଏ ହେଉଛି ବାୟୁସେନାର ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ବାୟୁସେନାର ଯବାନ ଓଡ଼ିଆ ପୁଅ ରାଣା ପ୍ରତାପ ଦାସଙ୍କ ଶୋକାକୁଳ ପରିବାରର ଦୃଶ୍ୟ। ରାଣା ପ୍ରତାପ ଦାସ, ବୟସ ମାତ୍ର 35 ବର୍ଷ, ଘର ଅନୁଗୁଳ ଜିଲ୍ଲା କୃଷ୍ଣଚନ୍ଦ୍ରପୁରରେ। ପ୍ରାୟ 2 ଦଶନ୍ଧି ହେଲା ବାୟୁସେନାରେ ସାମିଲ ହୋଇ ଦେଶ ପାଇଁ କାର୍ଯ୍ୟ କରୁଥିଲେ ଏହି ବୀର। ନିକଟରେ ସେ ଜୁନିୟର ୱାରେଣ୍ଟ ଅଫିସର ଭାବେ ପଦୋନ୍ନତି ପାଇଥିଲେ। ଜୀବନରେ ଅନେକ ଅପରେସନରେ ସାମିଲ ହୋଇଥିଲେ। ନିଜର ଦକ୍ଷତା ଯୋଗୁଁ ବୁଧବାର ସିଡିଏସ୍ ବିପିନ ରାୱତ ତାମିଲନାଡୁ ଯାଉଥିବା ବେଳେ ସେହି ହେଲିକପ୍ଟରରେ ଟେକ୍ନିକାଲ କ୍ରିଉ ମେମ୍ବର ଭାବେ ସାମିଲ ହୋଇଥିଲେ ରାଣା। ହେଲେ ଏହି ଯାତ୍ରା ଥିଲା ତାଙ୍କର ଶେଷ ଯାତ୍ରା। ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଏହି ଓଡ଼ିଆ ଯୋଦ୍ଧା।
ବାପା ହେଉଛନ୍ତି ହାର୍ଟ ପେସେଣ୍ଟ, ମା ହେଉଛନ୍ତି ମେଣ୍ଟାଲ ପେସେଣ୍ଟ। ଆଉ କ'ଣ, ଆମେ ଅପେକ୍ଷା କରୁଛୁ କେତେବେଳେ ଆସିଲେ ତାଙ୍କର ସବୁ। ଗାଁ ଲୋକ କ'ଣ, ପୁରା ଦେଶ ତ ଭାଙ୍ଗି ପଡ଼ୁଛି ଆଉ ଗାଁ ଲୋକ କ'ଣ।
ରାଣାଙ୍କ ଦେହାନ୍ତ ପରେ ଓଡ଼ିଶା ଜଣେ ସୁଯୋଗ୍ୟ ସନ୍ତାନଙ୍କୁ ହରାଇଲା ବୋଲି ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ରାଣାଙ୍କ ପାର୍ଥିବ ଶରୀର ପୈତୃକ ଗାଁକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଥିବା ଜଣାପଡ଼ିଛି। ରାଣାଙ୍କ ପରିବାରରେ ବୃଦ୍ଧ ବାପା ମାଙ୍କ ସହ ତାଙ୍କ ପତ୍ନୀ ଓ ମାତ୍ର ବର୍ଷକର ପୁଅ ଅଛନ୍ତି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିଡିଏସ୍ ବିପିନ ରାୱତ ଓ ପତ୍ନୀ ମଧୁଲିକା ରାୱତଙ୍କ ସମେତ 13 ଶହୀଦ ଯବାନଙ୍କ ପାଇଁ ବିଧାନସଭାରେ ଆଗତ ହୋଇଛି ଶୋକ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଶୋକ ପ୍ରସ୍ତାବ ଆଣିଥିବା ବେଳେ ସମର୍ଥନ ଜଣାଇଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଗୃହର ସଦସ୍ୟମାନେ ମଧ୍ୟ ମତାମତ ରଖିଥିଲେ। ବାଚସ୍ପତିଙ୍କ ନିର୍ଦ୍ଦେଶରେ ଗୃହର ସଦସ୍ୟମାନେ ନିଜ ନିଜ ଆସନରେ ଛିଡ଼ା ହୋଇ 1 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କରିଥିଲେ। ଡାକ୍ତର ସୁମିତ ଆଉ ତପସ୍ୱିନୀଙ୍କ ମାମଲାରେ କୋର୍ଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପୁଣି ଗୋଟିଏ ଘରେ ରହିବାକୁ ଦମ୍ପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସିକାରେ ଏକ ଘର ଭଡ଼ା ନେଇ ରହିବାକୁ କୋର୍ଟ କହିଛନ୍ତି। ଏହି ସମୟରେ ପ୍ରତି ସପ୍ତାହରେ ଆସିକା ଥାନା ଅଧିକାରୀ ଓ ସୁରକ୍ଷା ଅଧିକାରୀ ପ୍ରତି ସପ୍ତାହରେ ସୁମିତ ଆଉ ତପସ୍ୱିନୀ ରହୁଥିବା ଭଡ଼ା ଘରେ ଯାଇ ହାଲଚାଲ ବୁଝିବେ। ସପ୍ତାହ ଭିତରେ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ଓ ସମ୍ପର୍କ ବାବଦରେ ଜେଏମ୍ଏଫ୍ସି କୋର୍ଟକୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ମାମଲାର ପରବର୍ତ୍ତୀ ଶୁଣାଣି 17 ତାରିଖକୁ ଧାର୍ଯ୍ୟ କରାଯାଇଛି। ଆଜି ଡାକ୍ତର ସୁମିତ ଆଉ ତପସ୍ୱିନୀଙ୍କ 7 ଦିନ ରହଣିର ଅବଧି ପୂରିବା ପରେ କୋର୍ଟରେ ରିପୋର୍ଟ ଦାଖଲ କରିଥିଲେ ଆସିକା ଆଇଆଇସି ଆଉ ସୁରକ୍ଷା ଅଧିକାରୀ। ପୂର୍ବରୁ ତପସ୍ୱିନୀ ନ୍ୟାୟ ପାଇଁ ଶ୍ୱଶୁର ଘର ଆଗରେ 10 ଦିନ ଧାରଣା ଦେଇ ଚର୍ଚ୍ଚାକୁ ଆସିଥିଲେ। ଏହାପରେ କୋର୍ଟ ଡାକ୍ତର ସୁମିତ ଆଉ ତପସ୍ୱିନୀଙ୍କୁ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶରେ ଉଭୟଙ୍କୁ ଭଡ଼ା ଘରେ ରହିବାକୁ ଆସିକା ପୋଲିସ ଉଦ୍ୟମ କରିଥିଲା। ହେଲେ ଭଡ଼ା ଘର ଯେହେତୁ ତୁରନ୍ତ ମିଳିଲାନି, ତେଣୁକରି ଦୁହିଁଙ୍କୁ ଆସିକା ଚିନିକଳର ଅତିଥି ଭବନରେ ରଖାଯାଇଥିଲା। କିନ୍ତୁ ଏବେ ଆସିକାରେ ଏକ ଘର ଭଡ଼ା କରି ପରବର୍ତ୍ତୀ ଶୁଣାଣି ଯାଏଁ ଏକାଠି ରହିବାକୁ ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସ୍କାସ୍ଥିତ ଏକ ଭଡ଼ା ଘରେ ଉଭୟ ଏକାଠି ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସେମାନଙ୍କର ଯେଉଁ 7 ଦିନ ରହଣି ରହିଥିଲା ତାହା ପୁରୁଥିଲା। ତେବେ ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ କୁହାଯାଇଛି ଯେ ସେମାନେ ଯାହା ରହିବା ପାଇଁ ଏକ ଭଡ଼ା ଘର ନେଇ ଏକାଠି ରହିବା ପାଇଁ କୁହାଯାଇଛି ଏବଂ 17 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ, ଯାହା ସୂଚନା ମଧ୍ୟ ରହିଛି। ଅର୍ଥାତ୍ ପରବର୍ତ୍ତୀ ଶୁଣାଣି 17 ତାରିଖରେ କରାଯିବ। ତେବେ ଯେଉଁ 7 ଦିନ ରହଣିର ଆଜି ଅବଧି ପୂରିବା ପରେ କୋର୍ଟରେ ରିପୋର୍ଟ ଦାଖଲ କରିଥିଲେ ଆସ୍କା ଆଇଆଇସି ଆଉ ସୁରକ୍ଷା ଅଧିକାରୀ। ଯଦି ଆମେ ଦେଖିବା, ତପସ୍ୱିନୀ ସେତେବେଳେ ଚର୍ଚ୍ଚାକୁ ଆସିଲେ ଯେତେବେଳେ କି ବାହାଘର ଦିନଠୁ ସେ ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିଲେ। 10 ଦିନ ଧାରଣା ଦେଇ ସେ ଚର୍ଚ୍ଚାକୁ ଆସିଥିଲେ। କେନ୍ଦ୍ର ବିରୋଧରେ ନରମ ଆଭିମୁଖ୍ୟ ଦେଖାଇ ଆସୁଥିବା ବିଜେଡି କିଛିଦିନ ହେଲା ତାର ଚିନ୍ତାଧାରାରେ ପରିବର୍ତ୍ତନ ଆଣି ଯୁଦ୍ଧଂ ଦେହି ଡାକରା ଦେଇଛି। ହୁଏତ ମମିତା ପ୍ରସଙ୍ଗରେ ଅକଳରେ ପଡ଼ିଥିବା ଶାସକ ଦଳ ପାଇଁ ଏହା ଢାଲ ହୋଇପାରେ। ହେଲେ ରାଜ୍ୟର ସାମଗ୍ରିକ ରାଜନୈତିକ ସ୍ଥିତିକୁ ଏହା ସରଗରମ କରିଛି। କାଳେ ବ୍ୟାକଫୁଟ୍ରେ ରହିଯିବ ବିଜେଡି, ସେଥିପାଇଁ ଦର ବୃଦ୍ଧିକୁ ଆୟୁଧ କରି ରାସ୍ତାକୁ ଓହ୍ଲାଉଛି ଦଳ।
ବିଜେଡି ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲର ଦାମ ବୃଦ୍ଧି, ବେକାରୀ ସମସ୍ୟା ଭଳି ଅନେକ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରୁଛି।
କେନ୍ଦ୍ର ବିରୋଧରେ ବିଜେଡିର ରଣହୁଙ୍କାର। ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ଦଳ। ଦରଦାମ ବୃଦ୍ଧି ପ୍ରସଙ୍ଗକୁ ଅସ୍ତ୍ର କରି କେନ୍ଦ୍ର ବିରୋଧରେ ବିକ୍ଷୋଭ କରିଛି ବିଜେଡି। ରାଜଧାନୀର ରାଜରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରିଛି ଶାସକ ଦଳ। ଏକ ବିଶାଳ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କରିଛି। ଏହି ରାଲି ବିଜେଡି ମୁଖ୍ୟ କାର୍ଯ୍ୟାଳୟରୁ ବାହାରି ବିଧାନସଭା ନିକଟ ପାୱାର ହାଉସ୍ ଛକ ଯାଏଁ ଯାଇଥିଲା। ବିଧାନସଭା ନିକଟରେ ବିଶାଳ ପ୍ରତିବାଦ ସଭା କରିଥିଲା ବିଜେଡି।
ଆଜି ବିଜେଡ଼ି ରାଜରାସ୍ତାରେ ଅଛି ତା ହକ୍ ଲଢ଼ିବା ପାଇଁ। ଯେ ପର୍ଯ୍ୟନ୍ତ ହକ୍ ନ ପୂରଣ ହେଇଛି, ଆକୁ ଆମେ ପଞ୍ଚାୟତ ଏବଂ ଗ୍ରାମ ଲେବୁଲକୁ ନେବୁ ଏବଂ ଆମର ହକ୍ ନ୍ୟାଯ୍ୟ ଅଧିକାର ପାଇଁ ଆମେ ଲଢ଼େଇ କରିବୁ।
ବିକ୍ଷୋଭ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଦଳର ଯୁବ, ଛାତ୍ର ଓ ମହିଳା ଶାଖାର ହଜାର ହଜାର ସଦସ୍ୟ। କେନ୍ଦ୍ର ବିରୋଧରେ ନାରାବାଜିରେ ମୁଖରିତ ହେଉଥିଲା ସାରା ଅଞ୍ଚଳ। ବିଧାନସଭା ନିକଟ ବିଡିଓ ଅଫିସ ସାମ୍ନା ମୁଖ୍ୟ ରାସ୍ତାକୁ ନିଜ କବ୍ଜାକୁ ନେଇ ବିରୋଧ କରିଥିଲା ବିଜେଡି। ପ୍ରାୟ 2 ଘଣ୍ଟା କାଳ ରାସ୍ତାରେ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଥିଲା। ଶୀଘ୍ର ଦରଦାମ ବୃଦ୍ଧି ନିୟନ୍ତ୍ରଣକୁ ନ ଆସିଲେ ପଲ୍ଲୀରୁ ଆନ୍ଦୋଳନ ଦିଲ୍ଲୀ ଯାଏଁ ନେବ ବୋଲି ବିଜେଡି କହିଛି।
କୁହାଯାଉଛି ଗୋଟେ କଥା, ଆଚ୍ଛେ ଦିନ ଆସିବ ବୋଲି ଯେଉଁ 14 ମସିହାରେ କହିଥିଲେ, ଯୁବକମାନଙ୍କୁ ନିଯୁକ୍ତି, ଆତ୍ମନିଯୁକ୍ତି କଥା କହିଥିଲେ, ଏସବୁ ଆଜି ପ୍ରତାରଣାରେ ପରିଣତ ହେଇଛି।
ଏହା ଆରମ୍ଭ ମାତ୍ର। ଆମର ଏଇ ସମାବେଶ, ଏ ବିକ୍ଷୋଭ ସମାବେଶ ଆଗାମୀ ଦିନରେ ରାଜରାସ୍ତାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ।
କେନ୍ଦ୍ର ବିରୋଧରେ ନରମ ଆଭିମୁଖ୍ୟ ନେଇ ଆଗକୁ ବଢୁଥିବା ବିଜେଡି ନିର୍ବାଚନ ପାଖେଇବା ସହିତ ଗରମ ଆଭିମୁଖ୍ୟ ପୋଷଣ କରିଛି। ଆଉ ଶକ୍ତି ପ୍ରଦର୍ଶନ କରି କେନ୍ଦ୍ରକୁ ଦେଇଛି ଚେତାବନୀ।
ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଦାମ ବୃଦ୍ଧି, ବେକାରୀ ସମସ୍ୟା ଏଭଳି ବିଭିନ୍ନ ଆନୁଷଙ୍ଗିକ ପ୍ରସଙ୍ଗକୁ, ମୁଖ୍ୟ ପ୍ରସଙ୍ଗକୁ ନେଇକି କେନ୍ଦ୍ର ସରକାର ବିଜେପି ବିରୁଦ୍ଧରେ ବିଜେଡିର ଏକ ବଡ଼ ସ୍ଲୋଗାନ ଆଜିର ଏହି ବଡ଼ ଆନ୍ଦୋଳନ।
ରାଜଧାନୀରେ ଝିପିଝିପି ବର୍ଷା ହେଉଥିଲା, କିନ୍ତୁ ସେପଟେ ବିଜେପିର ବିଧାନସଭା ଘେରାଉ ଓ ବିଜେଡିର ବିଶାଳ ବିକ୍ଷୋଭ ପ୍ରଦର୍ଶନ ରାଜଧାନୀ ରାଜନୀତିକୁ ସରଗରମ କରିଦେଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶେଷରେ ପ୍ରାୟ ଏକ ବର୍ଷ ଧରି ଚାଲିଥିବା ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ସରକାର ପ୍ରାୟ ସମସ୍ତ ଦାବି ମାନିଯିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିନେଇଛନ୍ତି ଚାଷୀ। ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଉପରେ ବିଚାର କରିବାକୁ ଏକ କମିଟି ଗଠନ ନେଇ କେନ୍ଦ୍ର ଲିଖିତ ପ୍ରତିଶ୍ରୁତି ଦେଇଛି। ଶୀଘ୍ର ଦିଲ୍ଲୀ ସୀମା ଛାଡ଼ି 11 ତାରିଖରେ ଘରକୁ ଫେରିଯିବେ ବୋଲି କହିଛନ୍ତି ଚାଷୀ ନେତା।
ଚାଷୀ ଆନ୍ଦୋଳନରେ ପଡ଼ିଲା ଯବନିକା। ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ଚାଷୀ।
ଏକ ବର୍ଷରୁ ଅଧିକ ସମୟ ଧରି ଯେଉଁ ଚାଷୀ ଆନ୍ଦୋଳନକୁ ନେଇ ଦେଶରେ ତୁମ୍ବି ତୋଫାନ ଚାଲିଥିଲା, ଶେଷରେ ତାହା ପ୍ରତ୍ୟାହୃତ ହୋଇଛି। ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଘୋଷଣା କରିଛନ୍ତି ଚାଷୀ ସଂଗଠନ। ଚାଷୀଙ୍କ ପ୍ରାୟ ସବୁ ଦାବି କେନ୍ଦ୍ର ସରକାର ମାନି ନେଇଛନ୍ତି। ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଉପରେ ବିଚାର କରିବାକୁ ଏକ କମିଟି ଗଠନ ନେଇ କେନ୍ଦ୍ରର ଲିଖିତ ପ୍ରତିଶ୍ରୁତି ପରେ ଚାଷୀମାନେ ଆନ୍ଦୋଳନରୁ ହଟିଛନ୍ତି। ଶୀଘ୍ର ଦିଲ୍ଲୀ ସୀମା ଛାଡ଼ି 11 ତାରିଖରେ ଘରକୁ ଫେରିଯିବା କଥା କହିଛନ୍ତି ଚାଷୀ ନେତା।
वही घोषणा ऑथेंटिक रूप से कैसे होगा, क्या होगा, वही घोषणा करेंगे। वही अधिकार हमने सब लोगों ने कर रखे हैं।
ଆନ୍ଦୋଳନ ପ୍ରତ୍ୟାହାର ପରେ ଏବେ ଚାଷୀମାନେ ଘରକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ସିଙ୍ଘୁ ସୀମାରେ ଚାଷୀମାନେ ଟେଣ୍ଟ ଖୋଲୁଥିବାର ଦେଖିବାକୁ ମିଳିଛି। ଯଦି କେନ୍ଦ୍ର ସରକାର ଦାବି ପୂରଣ ନ କରନ୍ତି, ପୁଣି ଥରେ ଆନ୍ଦୋଳନ ହେବ ବୋଲି ସେମାନେ ଚେତାଇ ଦେବାକୁ ଭୁଲି ନାହାନ୍ତି। ଆନ୍ଦୋଳନ ପ୍ରତ୍ୟାହାର ପରେ ବି ଜାନୁଆରୀ 15 ତାରିଖରେ ଚାଷୀମାନେ ଆଉ ଏକ ସମୀକ୍ଷା ବୈଠକ କରିବେ। ଆଉ ଏହି ବୈଠକରେ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ଦିଗରେ କି ପଦକ୍ଷେପ ନେଉଛନ୍ତି, ସେ ଉପରେ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି।
378 दिनों से सतत संघर्ष के बाद देश के अन्नदाताओं को मिली विजय करोड़ों किसानों और खेत मजदूरों को की असली विजय है, प्रजातंत्र की विजय है।
सरकार की नीति और सरकार की नीयत हमारे अन्नदाताओं के पक्ष में है, किसानों के पक्ष में है, कृषि के पक्ष में है और इस बात को हर व्यक्ति समझता है, वो भी समझ रहे हैं।
ଗତବର୍ଷ ନଭେମ୍ବର 26 ତାରିଖରୁ ତିନି କୃଷି ଆଇନ ବିରୋଧରେ ଦିଲ୍ଲୀ ସୀମାରେ ଧାରଣା ଦେଇଥିଲେ ଚାଷୀ। କୃଷି ଆଇନକୁ ନେଇ ବିଭିନ୍ନ ସମୟରେ ସରକାର ଓ କୃଷକ ମୁହାଁମୁହିଁ ହୋଇଥିଲେ। ଗତ ମାସରେ କୃଷି ଆଇନ ପ୍ରତ୍ୟାହାର ସତ୍ତ୍ୱେ ଏମ୍ଏସ୍ପି ଦାବିରେ ଦିଲ୍ଲୀ ସୀମାରେ ଅଡ଼ି ବସିଥିଲେ ଚାଷୀ। ଏବେ ସରକାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଚାଷୀ ଆନ୍ଦୋଳନରୁ ଓହରିଛନ୍ତି। Bureau report, Kanak news.
ଅଷ୍ଟମ ଦିନରେ ବି ସ୍ୱାଭାବିକ ହେଲାନି ଗୃହ। ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିଜେପି ସଦସ୍ୟମାନେ ଘଣ୍ଟ ବାଡ଼େଇ ପ୍ଲାକାର୍ଡ ଦେଖାଇ ପ୍ରତିବାଦ କରିଥିଲେ। ଏପରିକି ବାଚସ୍ପତିଙ୍କ ଉପରକୁ ମଧ୍ୟ ପ୍ଲାକାର୍ଡ ଚିରି ଫିଙ୍ଗିଥିଲେ। କଂଗ୍ରେସ ସଦସ୍ୟମାନେ ମଧ୍ୟ ଗୃହର ମଧ୍ୟଭାଗରେ ହୋହଲ୍ଲା ଓ ନାରାବାଜି କରିଥିଲେ। ଏହା ଭିତରେ ପଞ୍ଚାୟତିରାଜ ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପନ କରିଥିଲେ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀଙ୍କ ନିକଟରେ କଂଗ୍ରେସ ବିଧାୟକ ଘଣ୍ଟ ବାଡ଼େଇବାରୁ ବିଜେଡି ବିଧାୟକମାନେ ତାଙ୍କୁ ଘେରିକି ରହିଥିଲେ। ବିଧାୟକ ରୋହିତ ପୂଜାରୀ, ବିକ୍ରମ ପଣ୍ଡା, ପ୍ରଣବ ବଳବନ୍ତରାୟ ଓ ବିଧାୟକମାନେ ମନ୍ତ୍ରୀଙ୍କୁ ଜଗି ରହିଥିଲେ। ପ୍ରବଳ ପାଟିତୁଣ୍ଡ ଭିତରେ ଗିଲୋଟିନରେ ଯାହାକି ପାରିତ ହୋଇଥିଲା ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି। ତାପରେ ଆସନ୍ତାକାଲି ଯାଏ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ବିରୋଧୀ ଦଳ ହିସାବରେ ସେମାନେ ବିଭିନ୍ନ କଥାକୁ ଉଠେଇ ପାରିବେ। ସରକାର ବି ସବୁ ବିଷୟରେ ଆଲୋଚନାକୁ ପ୍ରସ୍ତୁତ ଅଛି। ଆଲୋଚନା କରିଥିଲେ ଗଣତନ୍ତ୍ର ପାଇଁ ଗଣତାନ୍ତ୍ରିକ ପ୍ରକ୍ରିୟା ଯାହା ଅଛି, ଲେଜିସ୍ଲେଟିଭ୍ ଯେଉଁ ପ୍ରକ୍ରିୟା ଅଛି, ପାର୍ଲାମେଣ୍ଟାରୀ ଯେଉଁ ପ୍ରୋସିଜିଅର ଅଛି, ସେଥିପାଇଁ ଠିକ୍ ହେଇଥାନ୍ତା।
ସମ୍ପୂର୍ଣ୍ଣ ଭାବରେ ଆଜି ଏଇ ଯେଉଁ ପଞ୍ଚାୟତରାଜ ବିଭାଗ କୁହନ୍ତୁ ବା ସମସ୍ତ ସପ୍ଲିମେଣ୍ଟାରୀ ବଜେଟ୍ର ଯେଉଁ ପ୍ରସଙ୍ଗ ଆଜି ଅଛି, ଯାହାକୁ କି ଗିଲୋଟିନ୍ରେ ଆଜି ପାସ୍ କରାଇ ନେଇଗଲେ, ବିନା ବିରୋଧୀ ଦଳରେ ପାସ୍ କରାଇବା ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ଅପେକ୍ଷା କଲେ ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସିଲେ ନାହିଁ।
ଆସେମ୍ବଲିଟା ଯଦି କୋଲାପ୍ସ କରିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ। ସେ ହାଉସ୍ର ଲିଡର, ସେ ଯଦି ଡାକିକି ସମାଧାନ କରିକିରି ଆଉ ଚଲେଇଥାନ୍ତେ, ତାହେଲେ କୌଣସି ଅସୁବିଧା ହେଇନଥାନ୍ତା।
ଓମିକ୍ରନ୍ ସତର୍କତା ଭିତରେ ଆଜି ରାଜଧାନୀରେ ଦେଖିବାକୁ ମିଳିଥିଲା ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ ବିଜେପିର ହାଇଡ୍ରାମା। ପରସ୍ପର ପରସ୍ପରକୁ କାଉଣ୍ଟର କରିବାକୁ ଶୋଭାଯାତ୍ରା ଆଉ ବିକ୍ଷୋଭ କରିଥିଲେ। କିନ୍ତୁ କେଉଁଠି ବି ପାଳନ ହୋଇନଥିଲା କରୋନା ଗାଇଡଲାଇନର ସର୍ବନିମ୍ନ ନିୟମ। ଏହା ଦେଖିବା ପରେ ସାଧାରଣ ଲୋକ କହୁଥିଲେ, କ'ଣ ସବୁ ନିୟମ କେବଳ ସାଧାରଣ ଲୋକଙ୍କ ପାଇଁ?
କୁଆଡ଼େ ଗଲା କରୋନା କଟକଣା? ସାଧାରଣ ଲୋକଙ୍କ ପାଇଁ ନିୟମ, ନେତାଙ୍କ ପାଇଁ କ'ଣ ସବୁ ମାଫ? ଓମିକ୍ରନ୍ର ଭୟ ଭିତରେ କରୋନା ନିୟମକୁ କଡ଼ାକଡ଼ି କରିବାକୁ ସରକାର ନିର୍ଦ୍ଦେଶ ଦେଉଥିବା ବେଳେ ଏ ହେଉଛି ରାଜଧାନୀ ଛାତି ଉପରେ ହୋଇଥିବା ରାଜନୈତିକ ରାଲି। ଉଭୟ ବିରୋଧୀ ଓ ଶାସକ ଦଳ ସେମାନଙ୍କ ଶକ୍ତି ପ୍ରଦର୍ଶନ କରିବାର କୌଣସି ସୁଯୋଗ ହାତଛଡ଼ା କରିବାକୁ ରାଜି ନାହାନ୍ତି। ଭୁବନେଶ୍ୱରରେ ପ୍ରାୟ 4 ଘଣ୍ଟା ଧରି ଟ୍ରାଫିକ୍ ଜାମ୍, ବିକ୍ଷୋଭ ସ୍ଥଳରେ ନାହିଁ ନଥିବା ଲୋକ ଭିଡ଼। ସାମାଜିକ ଦୂରତା କଥା ଛାଡ଼ନ୍ତୁ, ଭିଡ଼ ଭିତରେ ପାଦ ଥୋଇବାକୁ ଜାଗା ନାହିଁ।
ମାସ୍କ ପିନ୍ଧିବା ନିୟମକୁ ମଧ୍ୟ ସମସ୍ତେ ଭୁଲି ଯାଇଛନ୍ତି।
ନାଇଁ, କରୋନା ପାଇଁ ପ୍ରିକସନ୍ ନିଆଯାଇଛି। ତମେ ଯେମିତି ପିନ୍ଧିଛ, ଏଇ ଆମେ ନେଇଛୁ, ମାସ୍କ ନେଇକି ଚାଲୁଛୁ। ମାସ୍କ ଏଇଠି ଅଛି, ତମେ ଆସିଲ ବୋଲି ମୁଁ ଖୋଲିଛି। ତମେ ଯେମିତି ଖୋଲିଛ ପଚାରିଲା ବେଳେ, ମୁଁ ସେମିତି ଶୁଣିଲା ବେଳେ ଖୋଲିଛି। ଏବଂ ସେ ଲୋକଙ୍କର କ୍ଷୋଭ ଏତେ ରାଜରାସ୍ତାକୁ ଆସିଛନ୍ତି, ସବୁ ପ୍ରିକସନ୍ ନିଆଯାଇଛି।
ଯାତ୍ରା ଓ ସିନେମା ହଲ୍ରେ ଅଧା ଦର୍ଶକଙ୍କୁ ଅନୁମତି ମିଳୁଥିବା ବେଳେ ଏଭଳି ରାଲି ଉପରେ ପ୍ରଶାସନର ନଜର ନାହିଁ। ଦୋକାନ ଓ ମଲ୍ ଭିଡ଼ ହେଲା ବେଳେ ଯେଉଁ ପୋଲିସ ମୋଟା ଅଙ୍କର ଜରିମାନା ରସିଦ କାଟନ୍ତି, ସେମାନେ କେବଳ ନୀରବଦ୍ରଷ୍ଟା ପାଲଟି ଯାଆନ୍ତି ରାଜନୈତିକ ବିକ୍ଷୋଭ ବେଳେ। ଆଉ କେତେ ଭିଡ଼ ଏକାଠି କରିହେବ ସେହି ଯୋଜନାରେ ମାତିଥାନ୍ତି ନେତା ଓ କର୍ମୀ।
ଲୋକଙ୍କର ଯେଉଁ ସମସ୍ୟା, ପେଟ ପାଟଣାର ସମସ୍ୟା, ବଞ୍ଚିବାର ସମସ୍ୟା, ଇଏ ଯେତେବେଳେ ଉତ୍କଟ ହେଇଛି, ବିଜୁ ଜନତା ଦଳ ଡାକରା ଦେଇଛି। ଆଜି ଗୋଟେ ବ୍ୟବସ୍ଥିତ ସଭା ନୁହେଁ, ଇଏ ଗୋଟେ ଡକରା ଦିଆଯାଇଥିଲା ଯୁବ ଛାତ୍ର କିଛି ଆସିବେ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଏଠି ଉପସ୍ଥିତ ହେଇଛନ୍ତି।
ଏପଟେ ରାଜନୈତିକ ରାଲିରେ ହନ୍ତସନ୍ତ ହୋଇଛନ୍ତି ସାଧାରଣ ଲୋକେ। ଆନ୍ଦୋଳନ ଚାଲିଥିବା ବେଳେ କଲେଜ ଯାଇପାରୁନଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ବିଭିନ୍ନ ଛକରେ ହୋଇଥିବା ବ୍ୟାରିକେଡ୍ ଭିତରେ ଫସି ଯାଇଥିଲେ ଜରୁରୀ କାମରେ ଯାଉଥିବା ବ୍ୟକ୍ତି। ସେମାନଙ୍କୁ ଆଗକୁ ଯିବାକୁ ଦେଉନଥିଲା ପୋଲିସ।
କହୁଛି ଆପଣ ଯାଉଛନ୍ତି ସିଆଡ଼େ, ଏପଟେ ଯାଇ ହେବନି, ରାଲି ହଉଛି, ଆମେ ଛାଡ଼ିବୁନି। ତ ଆମେ କଲେଜ ଯିବୁନି, ତାହେଲେ ଆମେ ପାଠ ପଢ଼ିବୁନି।
ଏହାରି ଭିତରେ ଶୁକ୍ରବାର ଛାତ୍ର କଂଗ୍ରେସ ମଧ୍ୟ 10,000 କର୍ମୀଙ୍କୁ ନେଇ ବିଧାନସଭା ଘେରାଉ କରିବ ବୋଲି ଚେତାବନୀ ଦେଇଛି। Bureau report, Kanak news.